ଅସହ୍ୟ ଶୀତରେ କମ୍ପୁଛି ସାରା ଓଡ଼ିଶା। ବ୍ରହ୍ମପୁରରୁ ବାରିପଦା, କଟକରୁ କଳାହାଣ୍ଡି ସବୁଠୁ ଜାଡ଼ ପ୍ରଭାବରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଅପରାହ୍ନ ଯାଏ ସୂର୍ଯ୍ୟଙ୍କ ଦର୍ଶନ ମିଳୁନଥିବା ବେଳେ ରାତିରେ ପାରଦ ଖସିବା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲୋକେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରଭାବ କିଛିଟା ଅଧିକ ଅନୁଭୂତ ହୋଇଛି। କ୍ରମାଗତ ତୃତୀୟ ଦିନ ପାଇଁ ରାଜ୍ୟର ସବୁଠୁ ଥଣ୍ଡା ସହର ରହିଛି ସୋନପୁର। ଆଜି ସୋନପୁରରେ ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସେଲସିୟସ୍ ରହିଛି। ରାଜ୍ୟରେ ଆଜି 16ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଏଭଳି ପରିସ୍ଥିତି ଆସନ୍ତା 1 ତାରିଖ ଯାଏ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହେଲେ ପାଗରେ କିଛିଟା ପରିବର୍ତ୍ତନ ହୋଇ ଜାନୁଆରୀ 1 ଓ 2 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁରରେ ବର୍ଷା ସମ୍ଭାବନା ରହିଛି। 2 ତାରିଖରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟରେ ସାମାନ୍ୟ ବର୍ଷା ହୋଇପାରେ। ଏହାପରେ 3 ତାରିଖରୁ ପାରଦ କମିବା ସହ ଶୀତ ବଢ଼ିବା ନେଇ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି।
ବର୍ତ୍ତମାନ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଗତକାଲିର ସର୍ବନିମ୍ନ ତାପମାତ୍ରା ଅପେକ୍ଷା ସମଗ୍ର ଓଡ଼ିଶାରେ ଆଜି ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। କିନ୍ତୁ ଗତକାଲି ଆମେ ସମୁଦାୟ 15ଟି ଜାଗାରେ 10 ଡିଗ୍ରୀ ତଳକୁ ଆମେ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରିଥିଲୁ। ତାର ସେଥିରେ ଆଜି ଆଉ ଗୋଟିଏ ଜାଗା ବୃଦ୍ଧି ପାଇ ଆମେ ସମୁଦାୟ ସାରା ଓଡ଼ିଶାରେ 16ଟି ଜାଗାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଆମେ ଆଜି ରେକର୍ଡ଼ କରିଛୁ। ତାରି ଭିତରେ ଆମେ ସୋନପୁରଠାରେ ସର୍ବନିମ୍ନ 5.4 ଡିଗ୍ରୀ ସେଲସିୟସ୍ ଆଜି ଆମେ ରେକର୍ଡ଼ କରାଯାଇଛି। ଏମିତି ଶୀତର ଲହରୀ ଇଏ ଆପଣଙ୍କର 1 ତାରିଖ ଯାଏଁ ଲାଗି ରହିବ। ତାପରେ 1 ତାରିଖ, 2 ତାରିଖ ଆପଣଙ୍କର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ବି ରହିଛି।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କେଉଁ ସହରରେ କେତେ ରହିଛି ତାପମାତ୍ରା। ଆଜି ବି ସବୁଠୁ ଥଣ୍ଡା ସହର ହୋଇଛି ସୁବର୍ଣ୍ଣପୁର ସହର, 5.6 ଡିଗ୍ରୀ ସହ ଅନୁଗୁଳ ଦ୍ୱିତୀୟ, ଫୁଲବାଣୀ 6.3 ଡିଗ୍ରୀ ସହ ତୃତୀୟ, ଟିଟଲାଗଡ଼ 6.5, ଦାରିଙ୍ଗବାଡ଼ି 7, କେନ୍ଦୁଝର 8.4 ଡିଗ୍ରୀ, ବଲାଙ୍ଗୀର 8.5, ବାଲେଶ୍ୱର 8.5, ସୁନ୍ଦରଗଡ଼ 8.5 ଡିଗ୍ରୀ, ସମ୍ବଲପୁର 8.7, ଝାରସୁଗୁଡ଼ା 8.9, ଭବାନୀପାଟଣା 9 ଡିଗ୍ରୀ, କୋରାପୁଟ 9.2, ବାରିପଦା 9.4, ତାଳଚେର 9.4 ଡିଗ୍ରୀ, କଟକ 9.5 ଏବଂ ଭୁବନେଶ୍ୱର ତାପମାତ୍ରା 10.6 ଡିଗ୍ରୀ ରହିଛି।